ଏବେ ଭୀଷଣ ଗରମ ଅନୁଭୂତ ହେଉଥିବାରୁ ଲୋକମାନେ ବେଶୀ ୱାଟର ପାର୍କକୁ ଯିବା ପାଇଁ ପସନ୍ଦ କରୁଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜୁ ପଟ୍ଟନାୟକ ୱାଟର ପାର୍କରେ ଗରମ ପ୍ରବଳରୁ ଆଶ୍ୱସ୍ତି ପାଇଁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି, ଯାହାକି ଗୋଟିଏ ଦିନରେ ଏହି ୱାଟର ପାର୍କରେ 504 ଜଣ ଲୋକ ଏକା ସାଙ୍ଗରେ ମଜା ନେଉଛନ୍ତି। ତେବେ ବ୍ରହ୍ମପୁର ଏବଂ କନ୍ଧମାଳ ଜିଲ୍ଲାର ବହୁ ପର୍ଯ୍ୟଟକ ଆସି ଏହି ୱାଟର ପାର୍କର ମଜା ନେଉଥିବା ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ୱାଟର ପାର୍କର ପ୍ରବେଶ ସମୟରେ ପରିବର୍ତ୍ତନ କରାଯାଇଛି, ଯାହାକି ବର୍ତ୍ତମାନ ସକାଳ 10ଟାରୁ ଆରମ୍ଭ କରି ଅପରାହ୍ନ 3ଟା ପର୍ଯ୍ୟନ୍ତ ୱାଟର ପାର୍କ ଖୋଲା ରହୁଛି ଏବଂ ଏହି ୱାଟର ପାର୍କକୁ ପ୍ରବେଶ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା 200 ଟଙ୍କା ଲେଖାଏଁ ଟିକଟ ରଖାଯାଇଛି। ତେଣୁ ଲୋକମାନେ ସହଜରେ ଦେୟ ଦେଇ ଟିକଟ କାଟିପାରୁଛନ୍ତି ଏବଂ ନିଜ ପରିବାର ସାଙ୍ଗସାଥୀଙ୍କ ସହିତ ଆସି ୱାଟର ପାର୍କର ମଜା ନେଉଛନ୍ତି। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ଏବଂ ଦମ୍ପତିମାନେ ମଧ୍ୟ ଏଠାକୁ ଆସି ଭିଡ଼ ଜମାଇଛନ୍ତି। ଆଉ ସମସ୍ତେ ମିଶି ପାଣି ଭିତରେ ବେଶ୍ ଖୁସି ମଜା କରୁଥିବା ଦେଖିବାକୁ ମିଳିଛି। ତେବେ ସପ୍ତାହରେ 6 ଦିନ ଏହି ପାର୍କ ଖୋଲା ରହୁଥିବା ବେଳେ କେବଳ ସୋମବାର ଦିନ ପାର୍କ ବନ୍ଦ ରହୁଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।